ଭୁବନେଶ୍ୱରରେ ନାବାଳିକା ଗଣଦୁଷ୍କର୍ମ ମାମଲା ନେଇ ପ୍ରତିକ୍ରିୟା ରଖିଛନ୍ତି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ଓଟିଭି ଏମ୍ଡିଙ୍କୁ ନୋଟିସ୍ ପ୍ରସଙ୍ଗରେ ପ୍ରତିକ୍ରିୟା ଦେଇ କହିଛନ୍ତି, ତାଙ୍କୁ ବ୍ୟକ୍ତିଗତ ଭାବରେ ସୋମବାର ହାଜର ହେବା ପାଇଁ କୋର୍ଟ ନିୟମ ଅନୁସାରେ ନୋଟିସ୍ ଦିଆଯାଇଛି। ନୋଟିସ୍ର ସୋମବାର ଦିନ 11ଟାରେ ହାଜର ହେବାକୁ କୁହାଯାଇଛି। ସେ ହାଜର ନହେଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ମହିଳା କମିଶନ ଅଧ୍ୟକ୍ଷା। ସେପଟେ କମିଶନରେଟ୍ ପୋଲିସକୁ ମହିଳା କମିଶନ ଦେଇଥିବା 15 ଦିନର ମହଲତ ଆଜି ପୁରୁଛି। ତେଣୁ ଆସନ୍ତାକାଲି ପୋଲିସ କମିଶନରେଟ୍ ପକ୍ଷରୁ ରିପୋର୍ଟ ଦେବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ମହିଳା କମିଶନ କହିଛନ୍ତି।
ନିଶ୍ଚିତ ଭାବରେ ଗୋଟିଏ ସମ୍ବେଦନଶୀଳ ଘଟଣା। ଆମକୁ ପୋଲିସ ଉପରେ ବିଶ୍ୱାସ ରଖିବାକୁ ହେବ। ପୋଲିସ ଯେଉଁ ଇନଭେଷ୍ଟିଗେସନ କରୁଛନ୍ତି, ତା ନିଶ୍ଚିତ ଭାବରେ ତନ୍ନ ତନ୍ନ କରି କରୁଥିବେ ନିଶ୍ଚୟ, ସେଇଥିପାଇଁ ସମୟ ଲାଗୁଛି। କିନ୍ତୁ ଆମେ ଯେଉଁ 6 ତାରିଖ ମାଗିଥିଲୁ, କାଲି ସଟରଡେ ଥିଲା, ଆଜି ସଣ୍ଡେ, ସୋମବାର ଦିନ ଅଫିସ ଖୋଲିଲେ ଆମେ ଜଣାପଡ଼ିବ ଆକ୍ଚୁଆଲି କ'ଣ ଘଟଣା।